ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ କ୍ଷୀର ପିଇବା ଦ୍ୱାରା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଯଦି ଆପଣ ଏହି କ୍ଷୀରରେ କିଛି ପ୍ରାକୃତିକ ଜିନିଷ ମିଶାଇ ପିଇବେ, ତେବେ ଏହାର ପୌଷ୍ଟିକ ତତ୍ତ୍ୱ ଆହୁରି ବଢ଼ିଯିବ। ତେବେ କ'ଣ ମିଶାଇ ପିଇବେ, ଆସନ୍ତୁ ଜାଣିବା। ଆମ ହାଡ଼କୁ ମଜବୁତ ରଖିବା ପାଇଁ ଦିନକୁ ଏକ ଗ୍ଲାସ୍ କ୍ଷୀର ପିଇବା ଜରୁରୀ। ଏହା ପୁଷ୍ଟିକର ମୂଲ୍ୟ ଆମ ଶରୀରକୁ ଦ୍ୱିଗୁଣିତ କରିଥାଏ। ଯଦି ଆପଣ ଖାଲି କ୍ଷୀର ପିଉଛନ୍ତି, ତେବେ ପ୍ରତିଦିନ କ୍ଷୀରରେ ଏହି ଦୁଇଟି ଜିନିଷକୁ ମିଶାଇକି ସେବନ କରନ୍ତୁ। କେଶର ଓ ଜାଇଫଳକୁ କ୍ଷୀରରେ ମିଶାଇକି ପିଇବା ଦ୍ୱାରା ରାତିରେ ଆରାମଦାୟକ ନିଦ ଆସିଥାଏ। ସ୍ନାୟୁକୁ ଥଣ୍ଡା ଓ ଶାନ୍ତି ରଖିଥାଏ। ଜାଇଫଳ ଏମିତି ଏକ ହର୍ବ, ଯାହା ଆମ ମସ୍ତିଷ୍କକୁ ବହୁତ ପ୍ରକାରର ଲାଭ ମିଳିଥାଏ। ଏହା ଶୋଇବା ଗୁଣକୁ ବଢ଼େଇଥାଏ ଏବଂ ଟେନସନକୁ ହ୍ରାସ କରିଥାଏ। ଆପଣ ନିଶ୍ଚିତ ଭାବରେ କେଶର ମିଶା କ୍ଷୀର ପିଇଥିବେ, କିନ୍ତୁ ବର୍ତ୍ତମାନ କ୍ଷୀରରେ କେଶର ସହିତ ବାଦାମ ଓ ଜାଇଫଳ ମିଶାଇକି ପିଅନ୍ତୁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। କ୍ଷୀରରେ କେଶର ଓ ଜାଇଫଳ ମିଶାଇ ପିଇବା ଦ୍ୱାରା ଆମ ଶରୀରରେ ଥିବା ଆଣ୍ଟି ଅକ୍ସିଡେଣ୍ଟକୁ ଏହା ବୃଦ୍ଧି କରିବା ସହ ଶରୀରରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଜାଇଫଳ ଖାଇବା ଦ୍ୱାରା ଏହା ବ୍ଲଡ଼ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିଥାଏ। କେଶର ଆମ ହାଡ଼କୁ ମଜବୁତ କରିବା ସହ ଅନେକ ବିପଦକୁ ଦୂର କରିଥାଏ। ଆମ ଶରୀରରେ ଅନେକ ପୋଷକ ତତ୍ତ୍ୱ ରାଇବୋଫ୍ଲାଭିନ୍ ଏବଂ ଥିଆମିନ୍ ଥିବାରୁ କେଶର ଆମ ହୃଦୟ ସମସ୍ୟାକୁ ଦୂରେଇ ରଖେ। ଯଦି ଆପଣ କ୍ଷୀରରେ ଜାଇଫଳ ବା କେଶର ମିଶାନ୍ତି, ତେବେ ଏହା ହାର୍ଟ ସମସ୍ୟା ଭଳି ଅନେକ ରୋଗକୁ ଦୂର ରଖିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଥିବା ଗୁଣକୁ କଣ୍ଟ୍ରୋଲ କରିବା ସହ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ଏହି କ୍ଷୀର ପିଇବା ଦ୍ୱାରା ଧମନୀ ମଧ୍ୟ ସୁସ୍ଥ ରହିଥାଏ। ଯଦି ଆପଣଙ୍କୁ ନିଦ ସମସ୍ୟା ହେଉଛି, ତେବେ ଏହି କ୍ଷୀର ଆପଣ ନିହାତି ପିଇବା ଆବଶ୍ୟକ। ରାତିରେ ଶୋଇବା ପୂର୍ବରୁ ଆପଣ କ୍ଷୀରରେ କେଶର, ଜାଇଫଳ ମିଶାଇ ପିଅନ୍ତୁ। ଏହାଦ୍ୱାରା ଗଭୀର ନିଦ ସହ ଆପଣଙ୍କ ଥାଇରଏଡ଼୍, ଶରୀରର ଥକାପଣ, ଘୋଳାବିନ୍ଧା, ଇନସୁଲିନ୍ ପ୍ରତିରୋଧକ, ଅନିଦ୍ରା ଇତ୍ୟାଦିରୁ ରକ୍ଷା ମିଳିଥାଏ। କର୍କଟ ରୋଗଠାରୁ ଯଦି ନିଜକୁ ଦୂରେଇ ରଖିବାକୁ ଚାହାନ୍ତି, ତେବେ କ୍ଷୀରରେ କେଶର ମିଶାଇ ପିଅନ୍ତୁ। କେଶରରେ କ୍ୱେରସେଟିନ୍ ନାମକ ଉପାଦାନ ଥାଏ, ଯାହା କର୍କଟର ଟ୍ୟୁମର ବିରୁଦ୍ଧରେ ଲଢ଼େଇ କରିଥାଏ, ସେମାନଙ୍କୁ ବଢ଼ିବାକୁ ଦେଇନଥାଏ। କିଭଳି ପ୍ରସ୍ତୁତ କରିବା? ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ 2 ଚାମଚ ଜାଇଫଳ ଗୁଣ୍ଡ ଏବଂ 3 ଚାମଚ କେଶର ମିଶାଇ ପିଇପାରିବେ। ଏହାର ସ୍ୱାଦକୁ ଆଉ ଟିକିଏ ବଢ଼ାଇବା ପାଇଁ ଆପଣ ଏଥିରେ ଖଜୁରୀ ମିଶାଇ ପାରିବେ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।